ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ ବାଜିଲା 11:30 ହେଇଗଲାଣି। ଆଉ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ଆଉ ଭିଡ଼ିଓ ଷ୍ଟାର୍ଟ କରିନାହିଁ। ତ ଏବେ ଗାଧେଇକି ପୂଜା କଲି, ବହୁତ ଜୋରେ ଭୋକ ଲାଗୁଥିଲା, ଖାଇଲି, ତାପରେ ମେଡ଼ିସିନ ଖାଇଲି, ତାପରେ ରୋଷେଇ ବି ଷ୍ଟାର୍ଟ କରିଦେଲି। ଏବେ ମୁଁ ରୋଷେଇ ସାରିଦେଇଛି ଆଉ ଏବେ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତାପରେ ଯିବି। ଏବେ ଘର ପୋଛିବି ଟିକେ। ଆଉ ଆଜି ବୁଧବାର, କାଲି ତ ଗୁରୁବାର ଅଛି, ସେଥିପାଇଁ ଏବେ ଟିକେ ଘର ପୋଛିଦେବି, ତାପରେ ଖାଇବା ପିଇବା ହେବ, ତାପରେ ଟିକେ ରେଷ୍ଟ ନେବା। ଆଉ ମୁଁ ଛାତ ଉପରକୁ ଯିବି। କିଛି ଲୁଗା ମା ଶୁଖେଇ, ମା ଆସିଥିଲା, ମା ଏବେ ପଳେଇଲା ଘରକୁ। ଆଉ ଏବେ ଲୁଗା କିଛି ନେଇ ଆସିଛି, ଶୁଖିଯାଇଛି ଲୁଗା ସବୁ ନେଇ ଆସିଛି କିଛି, ଆଉ କିଛି ଅଛି। ତ ମୁଁ ଯିବି, ଆଗ ଘର ପୋଛି ନେବି, ତାପରେ ଯିବି, ତାପରେ ଲୁଗାପଟା ସବୁ ଉଠେଇକି ଆଣିବି। ଖରା ଯେଉଁ ହେଉଛି କୁହନ୍ତୁନି, ବାହାରେ ପ୍ରବଳ ଖରା। ଆଉ ଆମେ କାଲି ଯାଇଥିଲୁ, କାଲି ବି ପ୍ରବଳ ଖରା ଥିଲା, ବାରିପଦା ଯାଇଥିଲୁ। ତ ଆପଣମାନଙ୍କୁ ମୁଁ କହିନାହିଁ ମୋ ରିପୋର୍ଟ କ'ଣ ଆସିଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଛି। ଆଉ ତ ମୁଁ କହିବି, ଆଜିର ବ୍ଲଗ୍ରେ ନିହାତି କହିବି। ତ ଏବେ ଟିକେ କାମ ଅଛି, ମୁଁ କାମ ସାରେ। ମୁଁ କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି ମୁଁ କଥା ହେବି, ଆଉ କ'ଣ ପାଇଁ ପେଟ ବଥା ହେଉଛି, କ'ଣ ହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ଆସୁଛି ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ପୋଛି ନିଏ, ତାପରେ ମୁଁ ପରେ ବସିକି ଆପଣମାନଙ୍କ ସହିତ କଥା ହେବି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇଭଳିଆ ତ ଚାଲିଛି ଦିନ, ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେବ। ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଜାଣିପାରିବେ। ଆଉ ଏବେ ଯାଉଛି, ପୁଅ ଗାଧୋଇବା ପାଇଁ ଯାଇଛି, ମୁଁ ସେ ଭିତରେ ରୁମ୍କୁ ପୋଛି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାମ ସାରିକି ଆସିଲି ଆଉ ଘର ପୋଛା ଧୁଆ ସବୁ ସାରିକି ଏବେ ଆସିଲି। ତ ପୁଅ ଖାଇବ ଏବେ, ତାକୁ ମୁଁ କହିଲି ଭିଡ଼ିଓ ବନେଇବି, ତାପରେ ଖାଇବ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ସାରା ଲୁଗା ଏଠି ମେଞ୍ଚେ ଗଦା ହେଇଛି, ସବୁତକ ଫୋଲ୍ଡ କରିବି। ତାପରେ ଏବେ ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ ରିପୋର୍ଟ ବାହାରିଥିଲା ଆଉ ନା କ'ଣ ରିପୋର୍ଟରେ କ'ଣ ବାହାରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଗୋଟେ ଜିନିଷ ନିହାତି ସେୟାର କରିବି। ଦେଖନ୍ତୁ ହେଲମେଟ୍। ତ କାଲି ନ୍ୟୁ କିଣିଲି ମୋ ପାଇଁ ହେଲମେଟ୍। ଆଉ ବହୁତ ଜୋରରେ ଏବେ ଆମ ଏପଟେ ଚେକିଂ ଚାଲିଛି ଡବଲ୍ ହେଲମେଟ୍, ତ ସେଥିପାଇଁ କାଲି ହେଲମେଟ୍ଟି ନ୍ୟୁ ନେଇକି ଆମେ ବାରିପଦା ଗଲୁ। ତ ଏଇଟା ଜରୁରୀ, ତ ଆମମାନଙ୍କ ପାଇଁ ଭଲ ପାଇଁ ଆଉ ଚେକିଂ ଚାଲିଛି, ଆଉ ତ ଆମର ସେଫ୍ଟି ପାଇଁ କହୁଛନ୍ତି। ତ ସେଥିପାଇଁ ଆମେ ନିଜେ ନିଜେ କେୟାରଫୁଲ୍ ହେଇଯିବାଟା ଭଲ। ତ ସେଥିପାଇଁ ହେଲମେଟ୍ ଗୋଟେ ଫାଷ୍ଟ କିଣିଲୁ, ତାପରେ ହେଲମେଟ୍ ନେଇକି ଗଲୁ। ତ ତାପରେ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଦୁର୍ଗା ନର୍ସିଂ ହୋମ୍ରେ। ଆମର ଅଲ୍ଟ୍ରାସାଉଣ୍ଡ ହେଲା, ତ ମୋର ହେଲା। ତ କ'ଣ ରିପୋର୍ଟ ଆସିଲା ମୁଁ ତ ଦେଖେଇବି ସିଓର। ତ ଟିକେ ୱେଟ୍ କଲୁ, ତାପରେ ଆମର ଅଲ୍ଟ୍ରାସାଉଣ୍ଡ ହେଲା। ମୁଁ ପ୍ରାୟ ଟାଇମ୍ ଯାହା ଅସୁବିଧା ହେଲା ମାନେ ମୁଁ ଦୁର୍ଗା ନର୍ସିଂହୋମରେ ପ୍ରାୟ ଟାଇମ୍ ଅଲ୍ଟ୍ରାସାଉଣ୍ଡ କରେ। ତ ଏଭଳିଆ କଥା, ଆଉ କ'ଣ କରିବା, ଆମର ତ ହେଇସାରିଛି। ତ ଦେଖନ୍ତୁ, ଏଇଟା ହେଲା ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଏ ରିପୋର୍ଟରେ ଆପଣମାନେ ଜାଣିପାରିବେ କି ନାହିଁ ମୁଁ ଜାଣିନାହିଁ। ତ ଛିଣ୍ଡିଗଲା, ଟିକେ ଛିଣ୍ଡିଗଲା। ତ ମୋର ଷ୍ଟୋନ୍ ହେଇଛି। ମୁଁ କହୁଥିଲି ଆପଣମାନଙ୍କୁ ସାଇଡ଼୍ ପେଟ ପେନ୍ ହେଉଛି, ସାଇଡ଼୍ ପେଟ ପେନ୍ ହେଉଛି, ତା ପଛ ପାଖ ବି ବିନ୍ଧା ହେଉଛି ଜୋରରେ। ତ ମୋର ଷ୍ଟୋନ୍ ହେଇଛି, ଗୋଟେ ଷ୍ଟୋନ୍ ହେଇଛି, ତ ଗୋଲ୍ ବ୍ଲାଡରରେ ହେଇଛି, ଷ୍ଟୋନ୍ଟି ହେଇଛି ଗୋଲ୍ ବ୍ଲାଡରରେ। ତ ଗୋଟେ ହିଁ ଷ୍ଟୋନ୍ ହେଇଛି, ଛୋଟ ଷ୍ଟୋନ୍ଟା। ତ କ'ଣ ତାପରେ କ'ଣ ହେବ ତ ମୁଁ ଜାଣିନାହିଁ। ତ ସାର୍ ଦେଇଛନ୍ତି, ଅଲ୍ଟ୍ରାସାଉଣ୍ଡ କରିସାରିକି ଆମେ ଯେଉଁ ସାର୍ଙ୍କ ପାଖରେ ମୁଁ ଫାଷ୍ଟ ଦେଖେଇଥିଲି ସେ ସାର୍ଙ୍କ ପାଖକୁ ଗଲି, ନିରଞ୍ଜନ ରାଉତ, ଡକ୍ଟର ନିରଞ୍ଜନ ରାଉତ ସିଟି କ୍ଲିନିକ୍ରେ ବସିଥିଲେ। ଆଉ କେଉଁଠି ବସନ୍ତି ମୁଁ ଜାଣିନାହିଁ, ସିଟି କ୍ଲିନିକ୍ରେ ବସିଥିଲେ। ତ ମୁଁ ସେଇଠି ଦେଖିଲି, ସାର୍ ଫାଷ୍ଟ ପ୍ରେସକ୍ରିପସନ୍ କରିଥିଲେ ଆଉ କିଛି ପେନ୍ କିଲର୍ ଦେଇଥିଲେ, ଏସିଡ଼୍ ଟ୍ୟାବଲେଟ୍ କିଛି ଦେଇଥିଲେ। ତ ମୋର କିଛି କାମ ଦେଲାନି। ତଥାପି ମୁଁ ସେକେଣ୍ଡ ଟାଇମ୍ ଅଲଗା ଡକ୍ଟରକୁ ଦେଖେଇଥିଲି, ତାପରେ ବି ମୋର କିଛି କାମ ଦେଲାନି। ତାପରେ ଦୁଇ ଜଣଙ୍କ ପାଖରେ ଦେଖେଇଥିଲି। ତ ଫାଷ୍ଟ ଡକ୍ଟର ନିରଞ୍ଜନ ରାଉତ ବି କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତ ସେକେଣ୍ଡ ଯାହାକୁ ଦେଖେଇଥିଲି ସିଏ ବି କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ମୁଁ ସେଇଥିପାଇଁ କଲି। ତ ମୋର ଗୋଟେ ଛୋଟ ଷ୍ଟୋନ୍ ହେଇଛି, ତ ଦେଇଛନ୍ତି ଏଠି ମାସକର ମେଡ଼ିସିନ ଦେଇଛନ୍ତି ମୋତେ। ମୁଁ ମେଡ଼ିସିନ ବି ନେଇ ଆସିଛି, ବେଶୀ ନେଇ 2ଟା ଲେଖା, ସକାଳେ 2ଟା, ସନ୍ଧ୍ୟାବେଳେ 2ଟା ଖାଇବା ପାଇଁ ପଡ଼ିବ। ତ ମାସେ ଖାଇବା ପରେ ଜଣାପଡ଼ିବ କେମିତି ପୋଜିସନରେ ଅଛି, ତ ଜଣାପଡ଼ିବ। ହୁଏତ ମେଲ୍ଟ ହେଇଯାଇପାରେ, ଆଉ ନହେଲେ କ'ଣ କରାଯିବ ତାର ତ ଅଲଗା ବ୍ୟବସ୍ଥା ହେବ। ଯଦି ମେଲ୍ଟ ନ ହେବ ତାହେଲେ ଅଲଗା। ତ ଚାଲନ୍ତୁ, ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବେ। ଯଦି ମେଲ୍ଟ ହେଇଯିବ ବହୁତ ଭଲ କଥା, ନହେଲେ ଆଉ କ'ଣ ଷ୍ଟେପ୍ ନିଆଯିବ ସେଟା ପରେ ଚିନ୍ତା କରିବା। ତ ମୁଁ ଏବେ ମେଡ଼ିସିନ ପୁରା କଣ୍ଟିନ୍ୟୁ କରିବି, ଦେଖାଯିବ କ'ଣ ହେଉଛି। ଏଇସବୁ କଥା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି କହିଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି ରିପୋର୍ଟ। ତ ଆପଣମାନେ ତ ଜାଣିପାରିଲେନି। ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଲେଖା ହେଇଛି ଷ୍ଟୋନ୍। ଏଇଭଳିଆ ଚାଲିଛି। ଦେହ ଅଛି ମାନେ ତ ରୋଗ ହେବ, ତ ସେଟା କାହାର କେତେବେଳେ କ'ଣ ହେବ ସେଟା କହିହେବ ନାହିଁ। ତ ଚାଲନ୍ତୁ, ଆଉ କ'ଣ କରିବା, କିଛି ନାହିଁ। ହେଇଛି ମାନେ ଆଉ ଏତେ ଟେନସନ୍ ହେଇକି ବି କିଛି ଲାଭ ନାହିଁ। ହେଇଛି ମାନେ ମେଡ଼ିସିନ ଖାଇବି, ମେଡ଼ିସିନ ଦ୍ୱାରା ନ ଭଲ ହେଲେ ତାର ତ ଅଛି ଆଉ ଗୋଟେ ଉପାୟ, ତ ସେଇଟା ହେବ। ଚାଲନ୍ତୁ, ସେଥିପାଇଁ ମୁଁ ଟେନସନ୍ କିଛି ନିଏନି। ହେଇଛି ତ ହେଇଛି, ଆଉ ସେଟାକୁ ଟେନସନ୍ ନେଲା ମାନେ ବଡ଼ିରେ ଅଲଗା ରୋଗ ବି ଏଣ୍ଟ୍ରି କରିବ। ତ ଚାଲନ୍ତୁ, ଆଉ କ'ଣ କରିବା। ମୁଁ ଏବେ ଲୁଗା ସବୁ ଫୋଲ୍ଡ କରିବି, ପୁଣି ଛାତ ଉପରେ ଆହୁରି ଲୁଗା ଅଛି, ସେଗୁଡ଼ା ପରେ ଯାଇକି ଆଣିବି। ଆଉ ଏବେ ପୁଅ ଆସିବ, ତାକୁ ଖାଇବା ପାଇଁ ଦେବି, ତାପରେ ଯିବି ଛାତ ଉପରକୁ। ଛାତ ଉପରକୁ ପରେ ଯିବି। ତ ମୁଁ କିନ୍ତୁ ଜାଣିପାରୁଥିଲି, ଆଉ ମୋତେ ୱିକ୍ ୱିକ୍ ଲାଗୁଥିଲା, ମୁଣ୍ଡ ଟିକେ ଟିକେ ବୁଲଉଥିଲା। ମୁଁ ଭାବୁଥିଲି ମୋତେ ଗୋଟେ କିଛି ହେଇଛି, ନହେଲେ କାହିଁକି ପେଟ ବଥା ହେଲେ ସେମିତି ଲାଗିବନି। ତ ମୁଁ ଭାବୁଥିଲି କିଛି ଗୋଟେ ହେଇଛି, ତ ସେଇଆ ଆଉ କ'ଣ କରିବା। ଫାଷ୍ଟ ଭାବିଲେ ଗ୍ୟାସ୍ ଏସିଡ଼୍ ପାଇଁ ପେଟ ବଥା ହେଉଛି, ତାପରେ ଜଣାପଡ଼ିଲା। ଆଉ ଯଦି ନ ଯାଇଥାନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ, ଟିକେ କମି ଯାଇଥିଲା ସେତେବେଳକୁ ପେଟ ବଥା, ପରେ କରିଥିଲେ ସେ ବଢ଼ି ଯାଇଥାନ୍ତା। ଠିକ୍ ଟାଇମ୍ରେ ଯାଇକି ଅଲ୍ଟ୍ରାସାଉଣ୍ଡ ମୁଁ କରିଦେଇଛି, ତ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି, କ'ଣ ହେବ ଦେଖାଯିବ। ମୁଁ ବ୍ଲଗ୍ରେ କେତେବେଳେ କ'ଣ କହୁଛି ମୁଁ ଜାଣିପାରୁନି, କେତେବେଳେ କିସ କହିଦେଉଛି, ଥରେ ଥରେ ହେଇଯାଉଛି ସେଭଳିଆ କଥାବାର୍ତ୍ତା। ତାମାନେ ବଡ଼ିଟା ୱିକ୍ ଲାଗୁଛି, ସେଥିପାଇଁ ସେଗୁଡ଼ା ସେମିତି ହେଇଯାଉଛି କଥା।
ଥରେ ଥରେ କଥା ବି ଲାଗିଯାଉଛି ଆଉ ମୁଁ ଜାଣିପାରୁଛି, ତ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ଆଜି ଟିକେ ମୁଣ୍ଡ ବି ବୁଲଉଥିଲା ବୁଲଉଥିଲା ଲାଗୁଥିଲା, ତ ମୁଣ୍ଡରେ ଟିକେ ତେଲ ଦେଇକି, ପୁରା ଚିପଚିପା ତେଲ ଦେଇଦେଇଛି, ଖାଲି ବୁଲେଇଲା ଭଳିଆ ଲାଗିଲା ମୁଣ୍ଡ, ସେଥିପାଇଁ ଟିକେ ତେଲ ଦେଇଦେଇଛି। ତ ଚାଲନ୍ତୁ, ମୁଁ ଏବେ ପୁଅକୁ ଖାଇବା ପାଇଁ ଦେଇଦିଏ, ତାପରେ ମୁଁ ଲୁଗା ସବୁ ଫୋଲ୍ଡ କରିବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଖାଇବା। 12:30, ମାତ୍ର 12:30 ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚିତ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ ଆଉ ଏବେ ବାଜିଛି 5ଟା, 5ଟା 10-15 ହେଇଗଲା। ମୁଁ ଏବେ ଆସିଛି, ସେଠି କନ୍ଥା ଗୋଟେ ଧୋଇଥିଲି, ତାକୁ ଶୁଖେଇଥିଲି, ଶୁଖି ନାହିଁ। ତ ଲୁଗାପଟା ଆମ ସାର୍ ନେଇଯାଇଥିଲେ ସବୁ, ସାର୍ ଆଉ ମା ଆସିଥିଲେ ଛାତ ଉପରକୁ, ନେଇଯାଇଥିଲେ। ଆଉ ଦୁଇ ଚାରିଟା ଅଛି, ମୁଁ ଏବେ ନେଇକି ଯିବି ଆଉ ଫୁଲ ଗଛରେ ଟିକେ ପାଣି ଦେବି।